आप जो सोचते वही करते, आप जो बोलते वही करते। ତମେ ଯାହା ଭାବୁଛ ତାହା କରୁଛ, ଯାହା କହୁଛ ତାହା କରୁଛ, ଯେଉଁ ମିଠା ମିଠା କଥା କହୁଛ ତାହା ବି କରୁଛ। ନମସ୍କାର, ଜୟ ଜଗନ୍ନାଥ ଗାଇସ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି ସାଙ୍ଗମାନେ, ଏବେ ପୁରା ରାତି ଯାଇଛି। ମୁଁ ଆପଣମାନଙ୍କୁ ଗଲା ଥର କହିଥିଲି that my baby is too small, she is just only 1 year. ଯେତେବେଳେ ସେ ଶୋଇପଡ଼େ, ତାହେଲେ ଏକା ଆମକୁ ଭିଡ଼ିଓ ବନାଇବାକୁ ଚାନ୍ସ ମିଳେ, କାହିଁକିନା ଆମର ଦୋକାନ ବି ଅଛି। So guys, we have a small କିରାନ ଦୋକାନ ଅଛି। ଆମେ ତାକୁ ସମ୍ଭାଳିବାକୁ ପଡ଼େ, ସେଥିପାଇଁ ଆମେ ଭିଡ଼ିଓ ଦିନରେ ବନେଇ ପାରୁନି। ରାତିରେ ଯେତେବେଳେ ବାବୁ ଶୋଇପଡ଼େ, ତ ଆମେ ଭିଡ଼ିଓଟି ବନାଏ। ତ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଗାଇସ୍, ଯେଉଁ ଭାଇ ଭଉଣୀମାନେ ଆମକୁ କମେଣ୍ଟ କରୁଛନ୍ତି। ଆମେ ଚେଷ୍ଟା କରିବୁ ବହୁତ ସାରା ରିପ୍ଲାଏ କରିବାକୁ। ଆପଣମାନଙ୍କ କମେଣ୍ଟ ପଢ଼ିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଆପଣମାନେ ଢେର ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଦେଖିକି ଆମେ ସବୁବେଳେ ଭଲ ଭଲ ମେସେଜ୍, ସୋସାଇଟି ମେସେଜକୁ ଦେଲା ଟାଇପ୍ର ଭିଡ଼ିଓ ମାନେ ଆପଣ ସବୁବେଳେ ଅପଲୋଡ଼ କରିବୁ। ଗୋଟେ ଭାଇ ମେସେଜ୍ କରିଥିଲେ, ଦିଦି ଆଉ ଭାଇ, ଯେଉଁ ଲକ୍ଷ୍ମୀ ବସ୍ର ଭିଡ଼ିଓଟି ଆଉ ଗୋଟେ ଥର ବନେଇକି ଅପଲୋଡ଼ କରନ୍ତୁ। ହଁ, ମୁଁ ସେ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ନେକ୍ସଟ ଭିଡ଼ିଓରେ ସିଓର ସେଇଟା ମୁଁ ଅପଲୋଡ଼ କରିବି। ଆମକୁ ବହୁତ ଖୁସି ଲାଗିଲା ତାଙ୍କ କମେଣ୍ଟ ଶୁଣିକି। ସ୍ପେଶାଲି ମୁଁ thank କରୁଛି ଯେଉଁ ଭାଇ ଏ ମେସେଜଟା କରୁଛନ୍ତି। ଆଉ ସମସ୍ତଙ୍କୁ thanks ଯେଉଁମାନେ specially who are giving support and reply to our, who are giving comment to my YouTube. I specially thanks from the corner of my heart. ଚାଲନ୍ତୁ ଗାଇସ୍, ଆଜି ମୁଁ ଗୋଟେ ଏମିତି ସ୍ପେଶାଲ ମେସେଜ ଦେଉଛି, specially for student, specially 10th ଷ୍ଟୁଡେଣ୍ଟଙ୍କ ପାଇଁ ଆଉ 12th ଷ୍ଟୁଡେଣ୍ଟଙ୍କ ପାଇଁ। So guys, you may know, ଏବେ ଫେବୃଆରୀରେ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ଲସ୍ ଟୁର ଏକ୍ଜାମ୍। I Hope 10th ଷ୍ଟାଣ୍ଡାର୍ଡ଼ର ମୋର ଏତେ ବି ମାଇଣ୍ଡ ନାହିଁ 10thର କେବେ ଆରମ୍ଭ ହେଉଛି, କିନ୍ତୁ ସ୍ପେଶାଲି ମୁଁ ସେମାନଙ୍କ ପାଇଁ ଗୋଟେ ଏମିତି ଭଲ ପଏଣ୍ଟଟି କହିବାକୁ ଚାହୁଁଛି। ଏବେ ଯେଉଁ ଏକ୍ଜାମ୍ ଆସୁଛି, ଯେଉଁ ଷ୍ଟୁଡେଣ୍ଟ ମାନେ ଏବେ ଏକ୍ଜାମ୍ ପାଇଁ ତରତର ହେଇକି ଷ୍ଟଡି କ୍ୟାରିୟର ପାଇଁ ଯେଉଁ ତରତର ବ୍ୟସ୍ତ ପଡ଼ୁଥିବେ, ନର୍ଭସ୍ ହେଉଥିବ, ଓ ଏଇଟା ମୁଁ ଷ୍ଟଡି କରିନି, how to study, when to study, ସେମାନେ ଯେଉଁ ନର୍ଭସ୍ କରୁଥିବେ, ମୁଁ କହୁଛି ଆପଣମାନେ ବିଲକୁଲ ବି ନର୍ଭସ୍ କରିବାକୁ ଦରକାର ନାହିଁ, ଡରିବାକୁ ଦରକାର ନାହିଁ। କାହିଁକି ଯଦି ଆପଣମାନେ ବହୁତ ଅଲରେଡ଼ି ତୁମେ 10th exam ଅଛି ବୋଲି ସେଥିରେ ଷ୍ଟ୍ରେସ୍ ଥିବ, ଆଉ ସେକେଣ୍ଡ ଷ୍ଟ୍ରେସ୍ଟା ହେଲା ମୁଁ କିଛି ବି ଯାଏଁ କଭର୍ କରିନି, ମୋ ଲେସନ୍ ଏଯାଏଁ ସରିନି। ଆଉ ଥାର୍ଡ଼ ଷ୍ଟ୍ରେସ୍ଟା ହେଲା ଯଦି ମୁଁ ଫେଲ୍ ହେଇଯିବି, ଯଦି ମୋର କମ୍ ମାର୍କ ଆସିବ, ମୋତେ ଟିଚର୍ କ'ଣ କହିବେ, ମୋ ପ୍ୟାରେଣ୍ଟସ୍ କ'ଣ କହିବେ, all kind of sort that point you may out of dis ମାନେ ଆପଣମାନେ ତୁମେ ଏଇସବୁ ପ୍ରୋବ୍ଲେମ୍ର କେସ୍ ପାଇଁ ଆପଣମାନେ ବହୁତ ଅଧିକ ଷ୍ଟ୍ରେସ୍ ହେଇଯିବେ। ସେଥିପାଇଁ ମୁଁ କହୁଛି କାହାକୁ ଡରିବାକୁ ଦରକାର ନାହିଁ, ନୋ ଷ୍ଟ୍ରେସ୍, ନୋ ଏନିଥିଙ୍ଗ। ମୁଁ ଗଲା ଭିଡ଼ିଓରେ ବି କହିଥିଲି, either change situation or accept situation. ତୁମେ ସେ ସିଚୁଏସନ୍ଟାକୁ ଭଲରେ ଯଦି ହ୍ୟାଣ୍ଡେଲ୍ କରିବ, ତାହେଲେ ତୁମର କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ତୁମେ ପଢ଼ିକି ଏକ୍ଜାମ୍ ଦେଇପାରିବ। କେତେ ଷ୍ଟୁଡେଣ୍ଟ ମାନେ ଥିବେ, ଏକ୍ଜାମ୍ ହଲ୍ ଗଲା ପରେ ହାତ ଥରିଯିବ, ଝାଳ ଫୁଟିବ। କିନ୍ତୁ ହାତ ଥରିକି ଝାଳ ଫୁଟିଲେ ତାର କାରଣଟା ହେଉଛି ଆମେ ଯେଉଁ ଡରୁଛୁ, ଆମ ଭିତରେ ଯେଉଁ ଡର ଅଛି, ସେଇଟା ପୁରା ସେତେବେଳେ ପୁରା ନର୍ଭସନେସ୍ ଫିଲ୍ କରିଦେବା। କୋଶ୍ଚିନ୍ ପେପର୍ ଦେଖିଲେ ଜଣଙ୍କର, କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କର ଆଖିରେ ଲୁହ ଭରିଥାଏ। They just cry, tears fell down and they just nervous. ତାଙ୍କର ଦେହ ଏମିତି ଥରିଯାଏ ଯେ ମୁଁ କିଛି ପଢ଼ିକି ଆସିନି, ପଢ଼ିକି ଯାଇଥିଲା ସବୁ ଭୁଲିଯିବ। ତ ମୁଁ ଷ୍ଟୁଡେଣ୍ଟମାନଙ୍କୁ କାଇଣ୍ଡଲି ଇନଫର୍ମେସନ୍ କରୁଛି, ଏଇସବୁରୁ ତୁମେ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଏଇସବୁ ଖାଲି ଗୋଟେ ଆମ ଭିତରେ ଯେଉଁ ଡର ଅଛି, ସେ ଡର ଖାଲି ଆମକୁ ଧନ୍ଦାରେ ପକାଇବ। ସେଥିପାଇଁ ମୁଁ କହୁଛି, ଯାହା ବି ତୁମେ ପ୍ରିପେୟାର କରିଥିବ, ସବୁବେଳେ ବେଶୀ ନାହିଁ, ଗୋଟେ ଘଣ୍ଟାଟେ ତୁମ ମାଇଣ୍ଡ ଦେଇକି ପଢ଼ିଲେ ବୋଲେ ହାଫ୍ ହାଫ୍, 50-50, ତୁମେ 50-50 ଯଦି ଭାଗ କରିଦେବ, ଏ ଘଣ୍ଟାଟିରେ ଏଇ ପାଠ କଲେ, ଘଣ୍ଟାଟିରେ ସେ ପାଠ, then you can easily achieve your goal and ତୁମେ ଇଜିଲି ପାସ୍ ହେଇପାରିବ। Easily, sure and sure you may get 90% mark. ତୁମେ ସକାଳେ କେତେ ଜଣ, no need to get up early morning 3 o'clock and don't stay till 12 o'clock night PM. I specially give good message. ତମେ ସକାଳ 5ଟାରେ ଉଠ, ରାତି 10ଟାରେ ଶୋଇପଡ଼, ଆରାମସେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଶିଖ, ତାହେଲେ ତୁମେ ଆରାମରେ କ୍ୟାଚଅପ୍ କରିପାରିବ, ଟାଇମ୍କୁ ମ୍ୟାନେଜ୍ କରିପାରିବ ଆଉ ନିଜ ଲାଇଫ୍ଟା ବି କ୍ୟାରିୟରରେ ଆରାମରେ ସେଟ୍ କରିପାରିବ। ସୋ ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଏକ୍ଜାମ୍ପଲ୍ଟା ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବ ଆଗକୁ ତୁମ ଏକ୍ଜାମ୍ ପାଇଁ। ସୋ ଶୁଣ, carefully listen guys to me. Example ହେଉଛି डर के आगे जीत, out of fearless, how to win fearless. So guys ଦେଖ, what you think, you do it.
What you speak, you do it. आप जो सोचते हैं वही करते, आप जो बोलते वही करते। ତମେ ଯାହା ଭାବୁଛ ତାହା କରୁଛ, ଯାହା କହୁଛ ତାହା କରୁଛ, ଯେଉଁ ମିଠା ମିଠା କଥା କହୁଛ ତାହା ବି କରୁଛ। ତମଠୁ ତାକତ କେହି ନାହାନ୍ତି ଦୁନିଆରେ। ଯାହା ତମେ ଯେତିକି କହୁଛ, ତମଠୁ ଏକ୍ସପର୍ଟ କେହି ନାହାନ୍ତି। No one is expert in this world than you. What you think, what you do, ତମେ କେଉଁ ମାର୍ଗରେ ଯାଉଛ, ଯାହା କରୁଛ, ତମଠୁ ଏତେ ଏକ୍ସପର୍ଟ, ତାକତ କହିବା ବାଲା ଦୁନିଆରେ କେହି ନାହାନ୍ତି। आपको इसका सॉल्यूशन भी पता है। ତମେମାନେ ଜାଣିଛ ଆର ସଲ୍ୟୁସନଟା କ'ଣ, what is the problem, R solution ବି ଜାଣିଛ, କିନ୍ତୁ ସେ ସଲ୍ୟୁସନ୍ ତମେ ସର୍ଚ୍ଚ କରିବାକୁ ବି ଟ୍ରାଏ କରୁନ କି ଚାହୁଁନ। You are not trying outfit of that solution. The main thing of this problem is, main point of the solution is hard work, career, difficulties and challenge. If you accept all sort kind of this solution, then you will win the outfit of fearless. तभी आप डर का जीत हो पाएगा କି ଡର, ଏ ଡରତାରୁ ବା ଏ ଭୟରୁ ଜିତ କରିପାରିବ, ଯଦି ତମେ ଏଇସବୁ ଚ୍ୟାଲେଞ୍ଜ କରିବ। ଚ୍ୟାଲେଞ୍ଜ ମେନ୍ ଥିଙ୍ଗ ହେଲା ଚ୍ୟାଲେଞ୍ଜ। ତମେ ଯଦି ଗୋଟେ ଚ୍ୟାଲେଞ୍ଜ, ମୁଁ କାଲି ବି କହିଥିଲି ଗୋଟେ ଭିଡ଼ିଓରେ, ତମେ ଆଇଦର ଚେଞ୍ଜ କର ସିଚୁଏସନ୍କୁ, ନହେଲେ ଫେସ୍ କର ସିଚୁଏସନ୍, ତାହେଲେ ତମେ ଗୋଟେ ଆଚିଭ୍ କରିପାରିବ ଗୋଲ୍। ଏବେ ସେ ଚ୍ୟାଲେଞ୍ଜଟା କହୁଛି, ତମେ ନିଜକୁ ଚ୍ୟାଲେଞ୍ଜ କରିବାର ଅଛି, ମୁଁ 90% ମାର୍କ ଆଣିବି, ତାହେଲେ ତମେ ତା ଭଳି ଯାଇକି ତମେ 50% ମାର୍କ ଆଣିପାରିବ। ଏଇଟା ଚ୍ୟାଲେଞ୍ଜ। ସୋ ଫାଇନାଲି ଗାଇଜ୍, ମୁଁ ଆପଣମାନଙ୍କୁ ଖାଲି ଏତିକି ସୋସିଆଲ ମିଡ଼ିଆ ମେସେଜ୍ କରୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶାଲି, ହାର୍ଡ଼ୱାର୍କ କର, ଭଲରେ ପଢ଼ାପଢ଼ି କର, ଯେମିତିକି ଏକ୍ଜାମ୍ରେ ଗୋଟେ ଗୁଡ୍ ରେଜଲ୍ଟ କରିବ। ଆଉ ଆପଣମାନଙ୍କର ଭଲ ପାଇବା, ଢେର ସାରା ଭଲ ପାଇବା ଦିଅ, ଆଉ ଆପଣମାନଙ୍କର ସପୋର୍ଟ, ଗାଇଡ଼ଲାଇନ୍ ଆମମାନଙ୍କୁ ସଦାସର୍ବଦା ଥାଉ। ଆଉ ଆପଣମାନେ ଯେତେ ବି ମେସେଜ୍ କରୁଛ, ଆମେ ଟ୍ରାଏ କରିବୁ ଆପଣମାନଙ୍କ ମେସେଜକୁ ରିପ୍ଲାଏ ଦେବାକୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।